ହ୍ୟାଲୋ ଏଭ୍ରିୱାନ୍, ଏଇଟା ହେଉଛି ପାର୍ଟ 3 ଦ୍ୱିଘାତୀ ସମୀକରଣର। ଏଇଟା ହେଉଛି ପାର୍ଟ 3। ପାର୍ଟ 3ରେ ଆମେ ଦେଖିବା ଯେ ଅନୁଶୀଳନୀ 2.1 ଆମେ ଦେଖିବା। ଏ 2.1 ଅନୁଶୀଳନୀରେ ଆମେ ଗୋଟେ ଗୋଟେ କରି କୋଶ୍ଚିନ୍ ଗୁଡ଼ା ଆମେ ସଲ୍ଭ କରିବା। ଦେଖିବା 1 ନମ୍ବର କୋଶ୍ଚିନ୍ ଦେଖିବା ଆମେ। ଫାର୍ଷ୍ଟ କୋଶ୍ଚିନ୍, ନିମ୍ନଲିଖିତ ଉକ୍ତି ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କର। ଦେଖ, ଇଏ କହିଛି କ'ଣ? 1 ନମ୍ବର କୋଶ୍ଚିନ୍ କହିଛି ଯେ x square minus 4x plus 4 equal to 0। ତ ସମୀକରଣର ମୂଳଦ୍ୱୟ ବାସ୍ତବ ଭିନ୍ନ ଅଟନ୍ତି। ଦେଖ, ବାସ୍ତବ ଅଟନ୍ତି ପୁଣି ଭିନ୍ନ ଅଟନ୍ତି। ତା ମାନେ ଏଠି କ'ଣ ଆସିଲା? ଏଠାରେ a equal to 0, R solution ହବ a equal to 0, a equal to 1, b equal to minus 4 ଏବଂ c equal to plus 4। ଦେଖ, ଏଠି a କେତେ ଅଛି, b କେତେ ଅଛି, c କେତେ ଅଛି, ଆମେ ବାହାର କରିଦେବା। ତ ବାହାର କଲା ପରେ c ର ମୂଲ୍ୟ ଜାଣିଦେଲେ, ତାହେଲେ d equal to କ'ଣ? D equal to b square minus 4ac। ଯେହେତୁ b square minus 4ac ରେ ପକେଇଦେଲା ପରେ b square କହିଲେ ମାଇନସ୍ 4 square minus 4 into a c କହିଲେ a equal to 1, c କହିଲେ 4। ତାହେଲେ ଏଠି ମାଇନସ୍ 4 ସ୍କୋୟାର 16, ମାଇନସ୍ 4 ସ୍କୋୟାର 16 ହେଇଗଲା। ଏତିକର ଗୁଣନ କଲେ 16 ହେଇଗଲା। 16 16 ଫେଡ଼ାଣ 16 ହେଇଗଲେ 0। ଏଠି ଆସିଲା କ'ଣ? D equal to 0। D equal to 0 ଆସିଲା, ଇଏ କ'ଣ ହବ? ବାସ୍ତବ ହବ, ସମାନ ହବ। ନେକ୍ସଟ ଦେଖିବା 2 number, x square minus 5x plus 6 equal to 0। ସମୀକରଣ ପ୍ରଭେଦକ 2 ଦେଇଛି। ଏଠି ସମୀକରଣ ପ୍ରଭେଦକ 2 ଦେଇଛି। ଏଠାରେ a equal to 1, ଏଠି a କେତେ? 1, b ହେଉଛି ମାଇନସ୍ 5, c ହେଉଛି ପ୍ଲସ୍ 6। ତାହେଲେ ପ୍ରଭେଦକ d equal to b square minus 4ac ସୂତ୍ର ପକାଇଦେବ। ପକାଇଲା ପରେ b square equal to minus 5ର square ଫେଡ଼ାଣ 4 ଗୁଣନ a କହିଲେ 1, b କହିଲେ c କହିଲେ 6। ତାହେଲେ ମାଇନସ୍ 5ର ସ୍କୋୟାର 25। ତାପରେ ଆସିଲା ମାଇନସ୍ 4 ଇଣ୍ଟୁ 1, 4 1 4, 6 24, 25 ଫେଡ଼ାଣ 24। ତ 25 ଫେଡ଼ାଣ 24 ଇକ୍ୱାଲ 1 ଆସିଲା। ତା ମାନେ ଡି ଇକ୍ୱାଲ ଟୁ କେତେ ଆସିଲା? 1। ତାର ଅର୍ଥ ଡି 0ଠୁ ବଡ଼ ଅଟେ। ଏଠି ଡି 0ଠୁ ବଡ଼ ଅଟେ। ଯେହେତୁ 0ଠୁ ବଡ଼, d equal to 1, sorry, d equal to 1 ଆସିଲା। 1 ଆସିଲା ମାନେ ଏଠି ପ୍ରଭେଦକ 2 ଦେଇଛି, ତାହେଲେ ଏଇଟା ଭୁଲ ଅଛି। ଏଇଟା ହବ କ'ଣ? ଫଲ୍ସ ହବ, ଭୁଲ ଥିଲା। 3, x square plus bx minus c equal to 0। ସମୀକରଣ ମୂଳଦ୍ୱୟର ସମଷ୍ଟି ସି ବାଇ ଏ କହିଛି। ଦେଖ, ଆମେ ଜାଣିଛେ x square plus bx plus c equal to 0 ହୁଏ। ତାହେଲେ ଆମେ ପଢିଥିଲେ ମୂଳଦ୍ୱୟର ସମଷ୍ଟି ମାନେ alpha plus beta, alpha plus beta ସବୁବେଳେ ଆଲଫା ପ୍ଲସ୍ ବିଟା କ'ଣ ହବ? ମାଇନସ୍ ବି ବାଇ ଏ ହବ। ସବୁବେଳେ କେତେ ହବ? ମାଇନସ୍ ବି ବାଇ ଏ ହବ। ତାହେଲେ ଇଏ ମଧ୍ୟ ଫଲ୍ସ, ଭୁଲ ଅଛି। 4 ନମ୍ବର ଦେଖିବା, x square plus b x plus c equal to 0 ହୁଏ, ସମୀକରଣ ମୂଳଦ୍ୱୟର ଗୁଣଫଳ ବି ବାଇ ଏ। ଦେଖ, ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟା ସବୁବେଳେ ସୂତ୍ର ଆସିବ ସି ବାଇ ଏ ବୋଲି ଆସିବ। ହେଲା, ଏଠି ଉତ୍ତର ଦେଇଛି x square plus b x plus c equal to 0 ହେଲେ ମୂଳଦ୍ୱୟର ଗୁଣଫଳ ସବୁବେଳେ ସି ବାଇ ଏ ହବ। ନେକ୍ସଟ ଦେଖିବା 6 ନମ୍ବର, 5 ନମ୍ବର, 1 ଓ ମାଇନସ୍ 1 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣରେ x square plus 1 equal to 0। ଏଟା ଠିକ ନା ଭୁଲ ଆମେ ଚେକ୍ କରିବା। ତ ପ୍ରଥମେ ନିର୍ଣ୍ଣୟ ଦ୍ୱିଘାତୀ ସମୀକରଣ କେତେ? ଦେଖ, ଆଲଫା ଏଇଟା ଆଲଫା ଦେଇଛି, ଏଇଟା କେତେ ଦେଇଛି? ବିଟା ଦେଇଛି। ତାହେଲେ ଆଲଫା ବିଟା ମୂଳଦ୍ୱୟ ବିଶିଷ୍ଟରେ ଦ୍ୱିଘାତୀ ସମୀକରଣ ଯଦି ଏତିକ ପକେଇବା, ତାହେଲେ ଦେଖିବା ଏତିକର ମୂଲ୍ୟ କେତେ ଆସୁଛି। ତ ଆମେ ନିର୍ଣ୍ଣୟ ଦ୍ୱିଘାତୀ ସମୀକରଣ ଇକ୍ୱାଲ ଟୁ, ଏଟା ସଲ୍ୟୁସନ, ସମାଧାନ ଦେଖିବା। ନିର୍ଣ୍ଣୟ ଦ୍ୱିଘାତୀ ସମୀକରଣ କହିଲେ କେତେ ଆସିବ? ଆମର ଦ୍ୱିଘାତୀ ସମୀକରଣର ସୂତ୍ର ହଉଛି x square minus alpha plus beta x plus alpha beta equal to 0। ତାହେଲେ x square minus alpha plus beta କହିଲେ 1 ପ୍ଲସ୍ 1 0, ପ୍ଲସ୍ 1 ମାଇନସ୍ 1 0, ଆଲଫା ଇଣ୍ଟୁ ବିଟା, ତ imply 0 equal to x square ରହିଲା। ଏଇଟା କ'ଣ ହେଇଗଲା? 0 ହେଇଗଲା। ଏଠି ପ୍ଲସ୍ ମାଇନସ୍ କ'ଣ ହେଲା? 0 ହେଇଗଲା। 0 ଇଣ୍ଟୁ ଏକ୍ସ 0, ଆଉ ବଳକା ରହିଲା କ'ଣ? ପ୍ଲସ୍ 1 ଗୁଣନ 1 ଗୁଣନ 1 କେତେ ହେଲା? ମାଇନସ୍ 1 ହେଇଗଲା। ଏକ୍ସ ମାଇନସ୍ 1 equal to 0, x square equal to 0। ଦ୍ୱିଘାତ ସମୀକରଣର ମୂଳ ସମାନ ନୁହେଁ କହିଛି। ଯଦି x square equal to 0 ହୁଏ, ଦ୍ୱିଘାତ ସମୀକରଣ ମୂଳ ସମାନ ନୁହେଁ, ମାନେ ଆଲଫା ମୂଳ କ'ଣ ହବ? ସମାନ ନୁହନ୍ତି।
ମାନେ ଡି not equal, D ସମାନ ନୁହଁ। ତାହେଲେ ଏକ୍ସ ସ୍କୋୟାର ଇକ୍ୱାଲ 0, ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ କ'ଣ ଅଟନ୍ତି? ସମାନ ଅଟନ୍ତି। ଏକ୍ସ ସ୍କୋୟାର ଇକ୍ୱାଲ 0 ଯଦି ହେଇଛି, ତାହେଲେ ଡି ଇକ୍ୱାଲ ଟୁ କ'ଣ? ଡି ଇକ୍ୱାଲ ଟୁ 0। କାହିଁକି ନା କାରଣ ପ୍ରଭେଦକ ଡି ଇକ୍ୱାଲ ସର୍ବଦା 0। ଯଦି ଡି ଇକ୍ୱାଲ 0 ହୁଏ, ସିଏ ହବ ବାସ୍ତବ ହବ ଓ ସମାନ ମଧ୍ୟ ହବ। ସମାନ ନୁହେଁ ବୋଲି କେମିତି ଲେଖିଛି? ହବନି। ତ ଏଇଟା ମଧ୍ୟ ଫଲ୍ସ ହେଲା। 1 ନମ୍ବରର 7 ଦେଖିବା। 3x square minus 2x minus 1 equal to 0। ସମୀକରଣର ମୂଳଦ୍ୱୟର ସମଷ୍ଟି -3/2 ଦେଇଛି। ତାହେଲେ ଏଠାରେ ଦେଖିବା, ପ୍ରଥମେ ଦେଖିବା କ'ଣ ଏଠାରେ ଏ କେତେ? A equal to 3, b equal to -2, c equal to -1 ହେଲା। ତ ମୂଳଦ୍ୱୟର ସମଷ୍ଟି କହିଲେ alpha plus beta, alpha plus beta equal to କେତେ? Minus b by a। B by a ଦେଇଛି ଏଠି। ମାଇନସ୍ ବି କହିଲେ ମାଇନସ୍ ଚିହ୍ନ ରଖିଦେଲେ, ବି କହିଲେ -2, ଭିତରେ -2 ଲେଖିଦେଲି, ବାଇ 3 ଲେଖିଲି। ଏବେ ବନ୍ଧନୀ ଖୋଲିଦେଲେ ମାଇନସ୍ ମାଇନସ୍ କ'ଣ ହେଇଗଲା? ଗୋଟେ ମାଇନସ୍ ଗୁଣନ ମାଇନସ୍ ସବୁବେଳେ ପ୍ଲସ୍ ହବ। ଏଇଟା ମନେ ରଖିବା ପରା, ମାଇନସ୍ ମାଇନସ୍ ପ୍ଲସ୍ ହବ। ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, ପ୍ଲସ୍ 2/3। ତ ଏଠି -3/2 ଭୁଲ ହେଲା। ସେହିପରି next question, 3x square minus 2x minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 1/3 ଦେଇଛି। ଗୋଟେ ସମୀକରଣ ଦେଇଛି, ଏଇ ସମୀକରଣର ମୂଳଦ୍ୱୟର ଗୁଣଫଳ ମାନେ alpha into beta equal to 1/3, alpha into beta equal to c by a। C by a କହିଲେ ପକେଇଦେବା, ସି କହିଲେ -1, ସି କହିଲେ -1 ଏବଂ ଏ କହିଲେ 3। ଉତ୍ତର ଆସିଲା -1/3 ଆସିବ, କିନ୍ତୁ 1/3 ଦେଇଛି ଏଠି, ଯାହାଫଳରେ ଏଇଟା କ'ଣ ହେଇଗଲା? ଫଲ୍ସ ହେଇଗଲା। ତ ଏଠି ଆମେ ଦେଖିଲେ ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବର। 2 ନମ୍ବର ପ୍ରଥମ ପ୍ରଶ୍ନ ହେଲା, ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 3 ଓ 5 -5 ହେଲେ ସମୀକରଣ ନିରୂପଣ କର। ଦେଖ, ଦ୍ୱିଘାତୀ ସମୀକରଣ ମୂଳଦ୍ୱୟ ମାନେ ମୂଳଦ୍ୱୟ କହିଲେ ଦୁଇଟି ମୂଳ ଅଛି। ଦ୍ୱିଘାତୀ ସମୀକରଣ ଦୁଇଟି ମୂଳ, ସିଏ ହେଉଛି ଆଲଫା ଇକ୍ୱାଲ ଟୁ 3 ଦେଇଛି, ବିଟା ଇକ୍ୱାଲ ଟୁ -5 ଦେଇଛି। ପ୍ରଶ୍ନ ଆମେ ବୁଝିବା ପ୍ରଥମେ। ତ ସମୀକରଣଟି ନିରୂପଣ କର। ତ ସମୀକରଣଟି ନିରୂପଣ କଲେ ଆମ ପାଖରେ ସମୀକରଣ ଗଠନ କରିବାର ଗୋଟେ ସୂତ୍ର ଅଛି। ଗୋଟେ ସୂତ୍ର ଆମ ପାଖରେ ସର୍ବଦା ଅଛି, x square minus alpha plus beta into x plus alpha beta equal to 0। ତ ପ୍ରଥମେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ଓ ଆଲଫା ମାଇନସ୍ ବିଟା, ଆଲଫା ବିଟାରେ ଜାଣିଦେବେ। ଦେଖ, ସମାଧାନ ଦେଖିବା ଆମେ। ଗୋଟିଏ ଦ୍ୱିଘାତୀ ସମୀକରଣର ମୂଳଦ୍ୱୟ 3 ଓ -5 ହେଲେ, ଅର୍ଥାତ୍ ଆଲଫା ଇକ୍ୱାଲ ଟୁ 3, ବିଟା ଇକ୍ୱାଲ ଟୁ -5। ତ ନିର୍ଣ୍ଣୟ ସମୀକରଣଟି ହେଲା x square minus alpha into beta x plus beta x into alpha into alpha plus beta x plus alpha beta equal to 0। ଆମେ ଏତିକି ସୂତ୍ର ଆମେ ଜାଣିଛେ। ତ ଏଠି ତାପରେ ଆମେ ଆ ଉପରେ ଯେତେବେଳେ ଆମେ ମୂଲ୍ୟ ପକାଇଦବା, implies x square minus alpha କହିଲେ 3 ମାଇନସ୍ 5, ବିଟା -5, ଆର ମୂଲ୍ୟ ପକାଇଦେଲେ 3 minus 5 x plus alpha into beta କହିଲେ 3 ଗୁଣନ 5, 3 ଆଲଫା, ଆଲଫା କହିଲେ 3, ବିଟା କହିଲେ -5 equal to 0। Implies x square 3ରୁ 5 ଗଲେ, 3ରୁ 5 ଗଲେ -2। ଏଠି ଦେଖ, ଏଠି କ'ଣ ଆସିବ? ଏକ୍ସ ସ୍କୋୟାର 3ରୁ 5, 3ରୁ 5 କହିଲେ ମାଇନସ୍ ଇଣ୍ଟୁ -2 ଇଣ୍ଟୁ ଏକ୍ସ ପ୍ଲସ୍ 3 ପଞ୍ଚା -15 ଇକ୍ୱାଲ ଟୁ 0। ତ ଏଠି ମାଇନସ୍ ମାଇନସ୍ ଆସିଲା, ଏଠି ପ୍ଲସ୍ ହେଇଗଲା। ମାଇନସ୍ ମାଇନସ୍ ଆସି ଏଠି କ'ଣ ହେଇଗଲା? ପ୍ଲସ୍ ହେଇଗଲା। Plus x square plus 2x minus 15 equal to 0। ତ ଅତଏବ ନିର୍ଣ୍ଣୟ ସମୀକରଣଟି ହେଲା, ନିର୍ଣ୍ଣୟ ସମୀକରଣଟି x square minus 2x minus 15 equal to 0। 2 ନମ୍ବରଟି ଦେଖିବା ଆମେ। 2 ନମ୍ବର ହେଲା ଯେ m x square minus 2x plus 2 m minus 1 equal to 0। ସମୀକରଣ ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ ର ମାନ ନିର୍ଣ୍ଣୟ କର। ପ୍ରଥମ ପ୍ରଶ୍ନ ବୁଝ, ଏତିକି ଦେଇଛି। ଆର ସମୀକରଣ ମୂଳଦ୍ୱୟର ଗୁଣଫଳ 3 ଦେଇଛି। ସମୀକରଣର ମୂଳଦ୍ୱୟର ଗୁଣଫଳ, ମୂଳଦ୍ୱୟର ଗୁଣଫଳ କହିଲେ ଆଲଫା ବିଟା ଇକ୍ୱାଲ ଟୁ 3 ଦେଇଛି। ତାହେଲେ ଏମ୍ ର ମୂଲ୍ୟ ସ୍ଥିର କର ବୋଲି ସେ କହିଛି। ତ ସମୀକରଣଟି ଲେଖିଦେଲି, ଆର ମୂଳଦ୍ୱୟର ଗୁଣଫଳ 3 ହେଲା। ଏଠାରେ ଏ ଇକ୍ୱାଲ ଟୁ କେତେ? ଏ ଜାଗାରେ କିଏ ଅଛି? ଏତିକ। କାହିଁକି ନା ଆମେ ଆର ସାଧାରଣ ରୂପ ହେଲା x square plus b x plus c equal to 0। ତ ସେ ଅନୁସାରେ ଏ କହିଲେ ଏଠି ଅଛି m, a equal to m ହେଲା, ବି ଇକ୍ୱାଲ ଟୁ -2 ହେଲା, -2, ସି ଇକ୍ୱାଲ ଟୁ ଏତିକ, ଏଇଟା ହଉଛି ସି, ଏତିକ ହେଲା c, c equal to 2m minus 1 ହେଲା। ତାହେଲେ ମୂଳଦ୍ୱୟର ଗୁଣଫଳ କଣ ହେବ? ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ଆମେ ଜାଣିଛେ ସି ବାଇ ଏ। ମୂଳଦ୍ୱୟର ଗୁଣଫଳ ଇକ୍ୱାଲ ସି ବାଇ ଏ। ଯେହେତୁ ମୂଳଦ୍ୱୟ ଗୁଣଫଳ 3 ଦେଇଛି, 3 equal to c by a କହିଲେ କେତେ ହେଲା? ସି ର ମୂଲ୍ୟ -2m, ସି ର ମୂଲ୍ୟ 2m minus 1 by a ର ମୂଲ୍ୟ ହଉଛି କି m, implies 3 equal to 2m minus 1 by m। ଏବେ ବଜ୍ର ଗୁଣନ କରିଦିଅ। ବଜ୍ର ଗୁଣନ କରିଦେଲା ପରେ 3m ଆସିଲା। ଇଏ ଆକୁ ଗୁଣନ କରିବ, ହେଲା, ୟାକୁ ଗୁଣ 3m ଆସିଲା, 3m equal to 2m minus 1। ସମ୍ପୂର୍ଣ୍ଣ ସବୁଗୁଡା ସେଠି ନେଇଗଲେ ଏଇ ଆର ପାର୍ଶ୍ୱ ପରିବର୍ତ୍ତନ କରିଦେବା। ଏବେ ସେପଟୁ ପାର୍ଶ୍ୱ ପରିବର୍ତ୍ତନ କଲେ 3m minus 2m equal to minus 1 implies 3m ରୁ ମାଇନସ୍ 2m ଗଲେ m ଆସିଲା, m equal to 1 ଆସିଲା। ଅତଏବ ଦତ୍ତ ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ m equal to -1 ହବ। ଉତ୍ତର ପଳେଇ ଆସିଲା। X square minus px plus 2 equal to 0, ସମୀକରଣ ଗୋଟିଏ ମୂଳ 2 ଅଛି, ତାହେଲେ p ର ମାନ କେତେ ନିର୍ଣ୍ଣୟ କର ସେ କହିଛି। ଦେଖ, ଏଠି ଗୋଟିଏ ମୂଳ ଦେଇଛି, ମାନେ ଗୋଟେ ମୂଳ, ଗୋଟେ ଆର ମୂଳ ଦେଇଛି 2। ତାହେଲେ ଏଇ ସମୀକରଣରେ p ଯୋଉ ଅଛି, ଏଠି ଯୋଉ p ଅଛି, p ର ମୂଲ୍ୟ କେତେ? P ଟା କୋଉଠି ଅଛି? B ଜାଗାରେ ଅଛି। ଯେହେତୁ ଆର ସାଧାରଣ ରୂପ ଆମେ ଜାଣିଛେ x square plus bx plus c equal to 0। ତ ପ୍ରଥମେ ଚିନ୍ତା କରିବା ବି ସହିତ ଆର ସମ୍ପର୍କ କାହା ସହିତ ଅଛି, ନହେଲେ ଆମର ସିମ୍ପଲ ଆର ମୂଲ୍ୟ ପକେଇଦବା ଯଦି ହେଇଯିବ। ଦେଖ, x square minus px plus 2 equal to 0, ସମୀକରଣର ଗୋଟିଏ ମୂଳ 2 ଅଟେ। ତାହେଲେ ମୂଳ ଯଦି 2, x ଇକ୍ୱାଲ ଟୁ 2 ନା ନାହିଁ? ମୂଳ ଅର୍ଥ କଣ? X equal to 2। ତାହେଲେ x ର ମୂଲ୍ୟ ଆମେ ଯଦି ସମ୍ପୂର୍ଣ୍ଣ ସବୁ ଜାଗାରେ ପକେଇଦବା, ଏଠି x ର ମୂଲ୍ୟ, ଏଠି x ର ମୂଲ୍ୟ, ଏଠି x ର ମୂଲ୍ୟ ପକେଇଦେଲେ କେବଳ p ର ମୂଲ୍ୟଟା ହିଁ ବଳକା ରହିବ। ସେମିତି ପ୍ଲାନିଂ କରି ଆମେ କରିବାକୁ ପଡିବ। ତାହେଲେ କଲେ 2 x ଜାଗାରେ ମୁଁ 2 ର ସ୍କୋୟାର ଲେଖିଦେଲି, ମାଇନସ୍ p ଗୁଣନ x ଜାଗାରେ 2 ପ୍ଲସ୍ 2 ଇକ୍ୱାଲ ଟୁ 0 ଇମ୍ପ୍ଲାଇଜ 2 2 ର ସ୍କୋୟାର 4, p into p 2p ହେଲା, ମାଇନସ୍ 2p ହେଇଗଲା, ପ୍ଲସ୍ 2 ଇକ୍ୱାଲ ଟୁ 0। ଏବେ 4 ଆଉ 2 କେତେ? 4 ଆଉ 2 ମିଶାଇଲେ 6, 6 ହେଇଗଲା। ଏଇଟା ମାଇନସ୍ 2p ଥିଲା, ଇଏ ପାର୍ଶ୍ୱ ପରିବର୍ତ୍ତନ କଲେ 2p ହେଇଗଲା। ତ ଏପଟ ସାଇଡ 4 6 ଅଛି, ଏପଟ ସାଇଡ 2p ଅଛି। ବା ଖାଲି p equal to କଣ ଆସିବ? ଖାଲି p କହିଲେ ଏଇଟା ଏପଟକୁ ପଳେଇବ, 6 ବାଇ 2, 6 ବାଇ 2, p equal to 6 by 2 equal to 3। ଅଥବା p ର ମାନ ଆସିଲା 3। ନେକ୍ସଟ ପ୍ରଶ୍ନ ହେଲା 4x square minus 2x plus c equal to 0, ସମୀକରଣ ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ c ର ମାନ ନିରୂପଣ କର। ତ ଏଠି ମଧ୍ୟ ସେମ୍ ଜିନିଷ, ସମାଧାନ ଦେଖିବା। ସମାଧାନ କଣ ହେଇଛି ନା 4, ଏଠି ଦେଖ ପ୍ରଶ୍ନ ବୁଝ, ମୂଳଦ୍ୱୟ ଏକ ଅଭିନ୍ନ କହିଛି। ମୂଳଦ୍ୱୟ ଏକ ଓ ଅଭିନ୍ନ, ତା ମାନେ ମୂଳଦ୍ୱୟ ଏକ ଅଭିନ୍ନ କହିଲେ d equal to 0 ହେଲା, ବା ଆଲଫା ଇକ୍ୱାଲ ଟୁ ବିଟା କହିଛି, ବା d equal to 0, ଏକ ଓ ଅଭିନ୍ନ, ଭିନ୍ନ ନୁହେଁ ମାନେ ସମାନ। ଅଭିନ୍ନ କହିଲେ ଏଠି ସମାନକୁ ବୁଝେଇବ, ହେଲା, ବାସ୍ତବ ସମାନ ବା ଏକ ଓ ଅଭିନ୍ନ, d equal to 0। ତ ଦେଖିବା 4, ଏଇ ସମୀକରଣର ମୂଳଦ୍ୱୟ ଏକ ଅଭିନ୍ନ, ଏଠାରେ a equal to 4, b equal to -2, c equal to c, c ଜାଗାରେ c ଅଛି ଏଠି। ପ୍ରଭେଦକ d equal to 0 ହୁଏ, ତାହେଲେ b square minus 4ac equal to 0 ହେବ। ଇମ୍ପ୍ଲାଇଜ b square କହିଲେ b ର ମୂଲ୍ୟ -2, ତାହେଲେ b square minus 4 into a କହିଲେ 4, c କହିଲେ c, c ର ମୂଲ୍ୟ c ଅଛି, equal to 0 implies 4 minus 2 ର ସ୍କୋୟାର, ମାଇନସ୍ 2 ର ସ୍କୋୟାର 4, ମାଇନସ୍ 2 ର ସ୍କୋୟାର ହେଲା 4, ଏତିକ ଗୁଣନ କଲେ ଆସିଲା -16 c equal to 0। ତାହେଲେ ଏଇଟାକୁ ଆମେ ସେପଟକୁ ନେଇଗଲେ 4 ଇକ୍ୱାଲ ମାଇନସ୍, ହଁ, -16 ଇକ୍ୱାଲ ଟୁ -4। ଇଏ 4 ଥିଲା, ଏପଟକୁ ଗଲେ କଣ ହବ?
ପ୍ଲସ୍ ଅଛି, ଏପଟକୁ ଗଲେ ମାଇନସ୍ 4 ହେଇଗଲା। ତ ଏପଟ ସାଇଡ୍ ମାଇନସ୍ ମାଇନସ୍ କଟିଗଲା, 16 ସି ଇକ୍ୱାଲ ଟୁ 4 ରହିଲା। ସି ଇକ୍ୱାଲ ଟୁ ଇଏ ଏଠି ଗୁଣନ ଅଛି, ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେଇଗଲା। ଏଠି ଦେଖ, ଏଠି ପାର୍ଶ୍ୱ ପରିବର୍ତ୍ତନ କରିବାରୁ ହରଣ ହେଇଗଲା। ତ C equal to minus 4, C equal to 4 by 16, 1 by 4, C equal ଆସିଲା 1 ବାଇ 4। ଅତଏବ ଦତ୍ତ ସମୀକରଣ ମୂଳଦ୍ୱୟ ଏକ ଅଭିନ୍ନ ହେଲେ ସି ର ମୂଲ୍ୟ ହେବ ମାଇନସ୍ 4। 5 ନମ୍ବର ହେଲା ଯେ 5 x square plus 2 x plus k equal to 0, ସମୀକରଣ ଗୋଟିଏ ମୂଳ ମାଇନସ୍ 2 ଅଛି, ତାହେଲେ କେ ର ମୂଲ୍ୟ କେତେ? ଦେଖ, ଏଠି ସି ଜାଗାରେ କେ ପଡ଼ିଛି, ଆର ମୂଲ୍ୟ ପ୍ରଶ୍ନ ପଚାରିଛି ଯେ ଗୋଟିଏ ମୂଳ 2 ମାନେ x equal to -2 ଦେଇଛି ଅଲରେଡି, x equal to -2 ଦେଇଛି, ତାହେଲେ କେ ର ମୂଲ୍ୟ କେତେ ପଚାର। ତାହେଲେ ଆମେ ଯଦି ସେମ୍ ସେମ୍ କୋଶ୍ଚିନ୍ ଆମେ ପାଇଥିଲେ ଯେ x ଜାଗାରେ ଯଦି ଆମେ ସମସ୍ତର ମୂଲ୍ୟ ପକାଇଦେବା, ଆର ଅଜ୍ଞାତ ରାଶିର ମୂଲ୍ୟ ଆମେ ଜାଣିଛେ, କେବଳ ଆର ମୂଲ୍ୟ ଜାଣିନେ, ତାହେଲେ ଏଠି ଗୋଟେ ରଖିଦେଇକି ଆଉ ସବୁଗୁଡ଼ା ପାର୍ଶ୍ୱ ପରିବର୍ତ୍ତନ କଲେ ତାର ଉତ୍ତର ମିଳିଯିବ। ତ ସମାଧାନ ଦେଖିବା। 5 x square plus 2 x plus k equal 0, ସମୀକରଣର ଗୋଟେ ମୂଳ ମାଇନସ୍ 2, ତାହେଲେ ଏଠି ମୂଲ୍ୟ ପକେଇଲେ 5 କଲେ x ବଦଳରେ ମାଇନସ୍ 2 ପକେଇଲେ 2ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ x ବଦଳରେ ମାଇନସ୍ 2 ଦେଲି ପ୍ଲସ୍ k equal to 0। ଏଠି କେତେ ଆସିଲା? 2 ଦୁଗୁଣେ 4, 5 4, 2 ଦୁଗୁଣେ 4, ଇଏ ହେଲା କେତେ? 4 ଗୁଣନ 5, 5 20 ହେଲା। ମୁଁ ଲେଖିଦଉଛି 4 ପଞ୍ଚା 5 ଗୁଣନ 4 ପ୍ଲସ୍ 2 ଦୁଗୁଣେ ମାଇନସ୍ 4 ପ୍ଲସ୍ k equal to 0। ତାହେଲେ 5, ଏଠି 5 କେତେ ହେଇଗଲା? 20 ହେଇଗଲା। 20 କହିଲେ 20, ଇଏ ପ୍ଲସ୍ ଇଏ ମାଇନସ୍, ପ୍ଲସ୍ ମାଇନସ୍ ହେଲା ପରେ ମାଇନସ୍ 4 ହେଇଗଲା, plus k equal to 0 implies 20ରୁ 4 ଗଲେ 16, 20ରୁ 4 ଗଲେ 16 plus k equal to 0 implies ଖାଲି କେ ଇକ୍ୱାଲ ଟୁ ଇଏ ପାର୍ଶ୍ୱ ପରିବର୍ତ୍ତନ କରିଦେଲେ କେ ଇକ୍ୱାଲ ଟୁ ମାଇନସ୍ 16 ଆସିଲା। ଅତଏବ କେ ର ମାନ ମାଇନସ୍ 16 ପାଇଁ ଦତ୍ତ ସମୀକରଣ ଗୋଟେ ମୂଳ ମାଇନସ୍ 2 ହେବ। ନେକ୍ସଟ କ୍ୱେଶ୍ଚିନ୍ ଯେ 6 ନମ୍ବର, 6 ନମ୍ବର ମଧ୍ୟ ଦେଇଛି ଯେ କେ ର ମୂଲ୍ୟ ନିର୍ଣ୍ଣୟ କର, ଗୋଟେ ମୂଳ ଦେଇଛି 3 ହେଲେ କେ ର ମାନ ନିର୍ଣ୍ଣୟ କର କହିଛି। ସେମ୍ କ୍ୱେଶ୍ଚିନ୍, କେ ର ମୂଲ୍ୟ ନିର୍ଣ୍ଣୟ କରିବା ପାଇଁ କହିଛି। ସେଇ ସେମ୍ ଯେ ସମୀକରଣରେ ଲେଖିବ, ସମୀକରଣ ଗୋଟେ ମୂଳ 3, ତାହେଲେ ଏଠି ଗୋଟେ ମୂଳ 3 କହିଲେ x equal to 3 ଦେଇ ଦେଇଛି, ତାହେଲେ x ର ମୂଲ୍ୟ ଏଇ ଯେ x ଅଛି, ଏ x ମାନଙ୍କରେ 3 ର ମୂଲ୍ୟ ପକାଇଦେବା, 3 ର ସ୍କୋୟାର ମାଇନସ୍ 3k ହେଇଗଲା, ବା 3 ଜାଗାରେ x ଜାଗାରେ 3 ପକାଇଦେଲି, ତାହେଲେ 3k ହେଇଗଲା, ପ୍ଲସ୍ 6 ଇକ୍ୱାଲ ଟୁ 0 ଇମ୍ପ୍ଲାଇଜ 3 ତିରିକି 9, 3 ତିରିକି 9 ହେଲା, ମାଇନସ୍ ଏଠି ଯୋଉ 3k ଅଛି, 3k minus 3k ଯେମିତି ସେମିତି ରହିଲା, ପ୍ଲସ୍ 6 ଇକ୍ୱାଲ ଟୁ 0 ହେଲେ ଏଠି 9 ଆଉ 6 କେତେ ଆସିବ? 15 ଆସିବ। 3k equal to 15 implies 15 minus 3k equal to 0 ଥିଲା, ତ 15କୁ ମୁଁ ପାର୍ଶ୍ୱ ପରିବର୍ତ୍ତନ କରିଦେବି, କ'ଣ ହେଇଯିବ? ମାଇନସ୍ 15 ହେଇଯିବ। ଏଠି କେତେ ହେଇଗଲା? ମାଇନସ୍ 15, ଆଉ ଏପଟ ସାଇଡ୍ ରହିଛି 3k, 3k କୁ 3k ରହିଲା, ଇମ୍ପ୍ଲାଇଜ ଏବେ ଏଠି 3 ଇଣ୍ଟୁ କେ ଗୁଣନ ହେଇକି ଅଛି, ଇଏ ପାର୍ଶ୍ୱ ପରିବର୍ତ୍ତନ କଲେ ହରଣ ହେଇଯିବ, ମାଇନସ୍ 15 ବାଇ ମାଇନସ୍ 3। ତ ଏଠି ମାଇନସ୍ ମାଇନସ୍ କଟିଗଲା, 3 1 3, 3 ପଞ୍ଚା 15, ଉତ୍ତର ଆସିଲା 5। ତ ଦତ୍ତ ସମୀକରଣର ଗୋଟିଏ ମୂଳ 3 ହେଲେ କେ ର ମାନ 3 ହେବ। 6 number question, 2x square minus kx plus 3 equal to 0, ସମୀକରଣର ଦୁଇଟି ମୂଳ ବାସ୍ତବ ସମାନ ହେଲେ କେ ର ମାନ ନିର୍ଣ୍ଣୟ କର। ସେଇ ସେମ୍ କୋଶ୍ଚିନ୍, କିନ୍ତୁ କେ ର ପୋଜିସନ ଚେଞ୍ଜ ହେଇଛି, ସମୀକରଣଟି ଚେଞ୍ଜ ହେଇଛି। ତ ସମାଧାନ ଦେଲି, 2x square plus kx plus 3 equal to 0, ଏଠାରେ a 2, b k, c equal to 3। ତ ସମୀକରଣର ମୂଳଦ୍ୱୟ ବାସ୍ତବ ସମାନ ହେଲେ, ଏଠି ସେ କଣ୍ଡିସନ ଦେଇଛି ଯେ ମୂଳଦ୍ୱୟ ବାସ୍ତବ ଓ ସମାନ, ତାମାନେ ଏଠୁ ହିଁ ଆମକୁ ମିଳିଯିବ। ବାସ୍ତବ ସମାନ କହିଲେ d ଇକ୍ୱାଲ ଟୁ 0 ବା d କହିଲେ b square minus 4ac equal to 0 ହେବ। ତ ସମୀକରଣ ମୂଳଦ୍ୱୟ ବାସ୍ତବ ସମାନ ହେଲେ d ଇକ୍ୱାଲ ଟୁ 0 ବା b square minus 4ac equal to 0। ଏଠି ଗୋଟେ କଣ୍ଡିସନ ପଡ଼ିଲା b square minus 4ac equal to 0, ତାହେଲେ ଏଠି b square ପକେଇଦବା, ବି ସ୍କୋୟାର କହିଲେ ବି ଜାଗାରେ କେ ପକେଇଦେଲି, କେ ସ୍କୋୟାର ମାଇନସ୍ 4 ଏ କହିଲେ ଏ ଜାଗାରେ 2 ପକେଇଲି, ସି ଜାଗାରେ 3 ପକେଇଲି, ଇକ୍ୱାଲ ଟୁ 0। ତ ଏଠି 4 ଦୁଗୁଣେ 8 ତିରିକି 24, k square minus 24 equal to 0। ତାହେଲେ କେବଳ କେ ସ୍କୋୟାର କହିଲେ 24, କେ କହିଲେ 2 ଅଛି ବର୍ଗ, ଆର ପାର୍ଶ୍ୱ ଗଲେ ବର୍ଗମୂଳ ହବ, 24ର ବର୍ଗମୂଳ, 24ର ବର୍ଗମୂଳ ଇକ୍ୱାଲ ଟୁ 2 ରୁଟ୍ 6 ହେଲା। 24ର ପୂର୍ଣ୍ଣ ବର୍ଗ, 24ଟି ପୂର୍ଣ୍ଣ ବର୍ଗ ନୁହଁ ନା, ସେଥିପାଇଁ 24ର ବର୍ଗମୂଳ ଆସିବ 2 root 6, plus or minus 2 root 6। ତ ଦତ୍ତ ସମୀକରଣ ମୂଳଦ୍ୱୟ ବାସ୍ତବ ଓ ସମାନ ହେଲେ କେ ର ମାନ ପ୍ଲସ୍ ଅର୍ ମାଇନସ୍ 2 ରୁଟ୍ 6 ହେବ। 3 ନମ୍ବର କହିଛି ପ୍ରତ୍ୟେକ ପ୍ରଶ୍ନ ପାଇଁ ଥିବା ସମ୍ଭାବ୍ୟ ଉତ୍ତର ଗୁଡ଼ିକର ଠିକ ଉତ୍ତରଟି ବାଛି ଲେଖ। ଦେଖ, ଏଠି ମୁଁ ପ୍ରଶ୍ନ ଲେଖିଛି ଏପଟ ସାଇଡ, ଆଉ ଏଠି ତାର ସମାଧାନ ଲେଖିଛି ମୁଁ, ବୁଝିଲା? ପ୍ରତ୍ୟେକ ପ୍ରଶ୍ନର 3 ନମ୍ବର ସମାଧାନ କରାଯାଇଛି, ସମାଧାନ ମୁଁ ଲେଖିଛି, ଏପଟେ ପ୍ରଶ୍ନ ଲେଖିଛି ଆଉ ଏପଟେ ତାର ସମାଧାନ ଲେଖାଯାଇଛି, କିପରି ଉତ୍ତର ବାହାରିଛି। ତ ଏଇଟା ଏମସିକ୍ୟୁଟା, ତ ସେଥିପାଇଁ ଏମିତି ଲେଖିଦେଲି। ତ ପ୍ରତ୍ୟେକ ପ୍ରଶ୍ନ ସମ୍ଭାବ୍ୟ ଉତ୍ତର ଠିକ ଭାବରେ ଲେଖ ବୋଲି କହୁଛି। ନିମ୍ନଲିଖିତ ସମୀକରଣ ମଧ୍ୟରୁ କେଉଁଠି ଏକ୍ସ ର ଏକ ଦ୍ୱିଘାତ ସମୀକରଣ ଅଟେ? ତାର ଠିକ ଉତ୍ତର ହେବ x square minus x minus 12 equal to 0। ଦେଖ, ତାର ଉତ୍ତର ହେବ ଏଠାରେ ଅଜଣା ରାଶି ଏକ୍ସ ର ସର୍ବୋଚ୍ଚ ଘାତ 2 ଅଛି। ଦେଖ, ଆର ଘାତ ଇଏ ଏକରେ ଏକ ତ ଦ୍ୱିଘାତୀ ସମୀକରଣ ଭଳି ରୂପରେ ନାହିଁ, ଇଏ ତାହେଲେ କ୍ୟାନସଲ। ଇଏ ମଧ୍ୟ ଦ୍ୱିଘାତୀ ସମୀକରଣର ରୂପରେ ବି ନାହିଁ, କେବଳ ଇଏ ହିଁ ଦ୍ୱିଘାତୀ ସମୀକରଣ ରୂପରେ ଅଛି, ଯିଏକି ଆମର ଆମେ କହିଥିଲେ ଦ୍ୱିଘାତୀ ସମୀକରଣ ସାଧାରଣ ରୂପ ହେଲା x square plus b x plus c equal to 0 ହେଲା, ଏକ୍ସ ରେ ଏକ ଦ୍ୱିଘାତୀ ସମୀକରଣ। ସେହିପରି ନେକ୍ସଟ କ୍ୱେଶ୍ଚିନ୍ ଯେ ନେକ୍ସଟ କ୍ୱେଶ୍ଚିନ୍ 7x square minus 9x plus 2 equal to 0 ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ ହେବ? ଦେଖ, ସମୀକରଣର ମୂଳଦ୍ୱୟର ସ୍ୱରୂପ, ମୂଳଦ୍ୱୟର ସ୍ୱରୂପ କହିଲେ ଡି ପଚାରିଛି, ଡି କଣ ହବ? ଡି ଗ୍ରେଟର ଦେନ୍ 0 ହବ ନା ଡି ଲେସ୍ ଦେନ୍ 0 ହବ ନା ଡି ଇକ୍ୱାଲ ଟୁ 0 ହବ? ସେଇ ଅନୁସାରେ ଆମର ବାସ୍ତବ କି କଣ ପଡିବ। ତ ପ୍ରଥମେ ଆମେ କାଢିଦବା 7x square minus 9x plus 2 equal to 0। ଏଠାରେ ଏଠି 2 ନମ୍ବର ଦେଖ, 2 ନମ୍ବର ସଲ୍ୟୁସନ ଦେଇଛି, 2 ନମ୍ବର ସଲ୍ୟୁସନ ଦେଇଛି। ଏଠାରେ a equal to 7, b equal to minus 9, c equal to 2। ପ୍ରଭେଦକ d equal to b square minus 4ac equal to କେତେ ଆସିଲା? 25 ଆସିଲା। ପ୍ରଭେଦକ d ର b square minus 4ac ର ମୂଲ୍ୟ 25 ଆସିଲା। ତାହେଲେ d ଟା କଣ ହବ? 25 ଠୁ ବଡ। D ଟା କଣ 0 ଠୁ ବଡ, 25 ଟା 0 ରୁ ବଡ ନା ନାଇଁ? ତ ସେଇ ଅନୁସାରେ d 0 ଠୁ ବଡ ଅଟେ। ଯଦି 0 ଠୁ ବଡ ହେଲା, ସେ ସଂଖ୍ୟାଟି, ସେ ମୂଳଦ୍ୱୟଟି ବାସ୍ତବ ସଂଖ୍ୟା ହେବେ, ତା ସହିତ ପରସ୍ପର ଠାରୁ ଅଲଗା ହେବେ ବା ପରସ୍ପର ଠାରୁ ପୃଥକ, ବାସ୍ତବ ପୃଥକ। ତ ଏଠି କୋଉ ଅପସନ ହବ? Option A. Next question 3 number, ନିମ୍ନଲିଖିତ ମଧ୍ୟରୁ କେଉଁଟି -6 ଓ 8 ମୂଳ ବିଶିଷ୍ଟ ଦ୍ୱିଘାତୀ ସମୀକରଣ ଅଟେ? ତା ମାନେ ଏଠି ଦେଇଛି ଆଲଫା ଇକ୍ୱାଲ ଟୁ -6, beta equal to minus beta equal to 8 ଦେଇଛି, ଆଉ ଦ୍ୱିଘାତୀ ସମୀକରଣଟି ସେ ନିର୍ଣ୍ଣୟ କରିବା ପାଇଁ କହିଛି। ତ 3 ନମ୍ବର ସଲ୍ୟୁସନ ଦେଖ, ଏଠି -6 ଓ 8 ମୂଳଦ୍ୱୟ ବିଶିଷ୍ଟ ଦ୍ୱିଘାତୀ ସମୀକରଣଟି ହବ କଣ ନା ଏକ୍ସ ପ୍ଲସ୍ 6 ଗୁଣନ ଏକ୍ସ ମାଇନସ୍ 8। କିପରି ହେଲା? କାରଣ ଏକ୍ସ ଇକ୍ୱାଲ ଟୁ -6 ଯଦି ହୁଏ, ଏକ୍ସ ପ୍ଲସ୍ 6 ଇକ୍ୱାଲ ଟୁ 0 ହେଲା। ଏକ୍ସ ଇକ୍ୱାଲ ଟୁ ଯଦି -6 ହୁଏ, ଏକ୍ସ ପ୍ଲସ୍ 6 ଏଇଟା ଏପଟୁ ପଳେଇ ଆଇଲେ କଣ ହବ? ଏକ୍ସ ପ୍ଲସ୍ 6 ଇକ୍ୱାଲ ଟୁ 0 ନା ନାଇଁ? ତାହେଲେ ଏକ୍ସ ମାଇନସ୍ 8 ହୁଏ ଯଦି, ଏକ୍ସ ମାଇନସ୍ 8 ଇକ୍ୱାଲ ଟୁ 0। ତାହେଲେ ଦ୍ୱିଘାତୀ ସମୀକରଣଟି ଏଇ ଦିଟାକୁ କଣ କଲା? ଏକ୍ସ ପ୍ଲସ୍ 6 ଇଣ୍ଟୁ ଏକ୍ସ ମାଇନସ୍ 8 ଇକ୍ୱାଲ ଟୁ 0 ହେଲା। ଏମିତି ବାହାରିବ। ପ୍ରତ୍ୟେକ 0 0 ହେଇଗଲେ ଦିଟା ଗୁଣନ କରିଦିଅ, ଗୁଣନ କଲେ ଏମିତି ହିଁ ଆସିବ ନା ନାଇଁ? ମନେକର ସମୀକରଣ 1 ଅଛି, ଏଠି ସମୀକରଣ 2 ଅଛି, ଏଇ ଦିଟାକୁ ଗୁଣନ କରିଦେଲେ ଏକ୍ସ ପ୍ଲସ୍ 6 ଆଉ ଏକ୍ସ ମାଇନସ୍ 8 ଇକ୍ୱାଲ 0 ଆସୁଛି ନା ନାହିଁ? ହେଲା, ଇଏ ମଧ୍ୟ ଦ୍ୱିଘାତୀ ସମୀକରଣ ହେଇପାରିବ, ଏତିକି ହିଁ ଉତ୍ତର ଆସିବ। 4 ନମ୍ବର କ୍ୱେଶ୍ଚିନ୍, କାହିଁକି ନା ଆମେ ଏଇ ଯୋଉ ଏମସିକ୍ୟୁ ଗୁଡା ଆମେ ସର୍ଟକଟରେ ମନେ ରଖିବାକୁ ପଡିବ, ତ ତାକୁ ପ୍ରାକ୍ଟିସ କରିବା ଦ୍ୱାରା ଆମକୁ ମନେ ପଡିବ, ଏମିତି ହିଁ କ୍ୱେଶ୍ଚିନ୍ ଆସିବ। 4 number, 3x square minus 2 root 5x minus 5 equal to 0 ସମୀକରଣ ମୂଳଦ୍ୱୟ ଆଲଫା ବିଟା ହେଲେ ଆଲଫା ଗୁଣନ ଆଲଫା ବିଟାର ମୂଲ୍ୟ କେତେ? ଆଲଫା ଓ ବିଟା ହେଲେ ଆଲଫା ବିଟା ମାନେ ଆଲଫା ବିଟା କହିଲେ କଣ ପଚାରିଛି ସିଏ? ଆଲଫା ଇଣ୍ଟୁ ବିଟା କହିଲେ ମାଇନସ୍ ବି ବାଇ ଏ ପଚାରିଛି। ଏଠି ବି କେତେ ଅଛି? -2/5, ମାଇନସ୍ 2 ରୁଟ୍ 5 ବାଇ ଏ କେତେ? 3, ଏତିକି ଆସିବ। ଏଇଟା କୋଉଠି ଅଛି?
ଅପସନ୍ ସି ରେ ଅଛି। 4 ନମ୍ବର ଦ୍ୱିଘାତୀ ଏଠାରେ ଏ ବି ସି, ସି ହେଉଛି sorry, alpha into beta equal c by a, alpha into beta equal to c by a, ମୁଁ ବି ବାଇ ଏ ଲେଖିଦେଲି। ସି ବାଇ ସି କହିଲେ -5 ଆଉ ଏ କହିଲେ 3, -5/3 ଆସିବ। -5/3 ହେଲେ ଡି, ଅପସନ୍ ଡି ଆସିବ ଉତ୍ତର। ହେଲା, ଏଠି ଦେଖ ଉତ୍ତରଟା ଦେଖ, ମୂଳତଃ alpha beta, alpha beta c by a -5/3। ତ ନେକ୍ସଟ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। 4 ଏକ୍ସ ସ୍କୋୟାର ମାଇନସ୍ 2 ଏକ୍ସ ପ୍ଲସ୍ 1/4 equal to 0। ସମୀକରଣର ମୂଳଦ୍ୱୟ ଆଲଫା ପ୍ଲସ୍ ବିଟା ଅଛି, ତାହେଲେ alpha plus beta, alpha plus beta କହିଲେ ମୂଳଦ୍ୱୟର ସମଷ୍ଟି minus b by a। Minus b by a କହିଲେ ଏଠି ଫଟାଫଟ ହବ, ମାଇନସ୍ ବି କହିଲେ 2, ଦେଖ ମାଇନସ୍ ଅଛି ପୁଣି ମାଇନସ୍ 2 ବାଇ ଏ କହିଲେ କେତେ 4, equal to minus minus plus 2/4 କହିଲେ 1/2, 1/2 ଆସିବ, ଅପସନ୍ ସି ଆସିବ। ହେଲା, ଅପସନ୍ ସି 1/2 ଏଠି ଦେଇଛି, ଅପସନ୍ ସି ଇକ୍ୱାଲ ଟୁ 1/2। ସେହିପରି 6 ନମ୍ବର, 6 ନମ୍ବରର କହିଛି 4 x square plus 3 x plus 7 equal to 0। ତ ସମୀକରଣର ଦେଇଛି ଆଲଫା ପ୍ଲସ୍ ବିଟା ହେଲେ 1 by alpha and plus 1 by ବିଟାର ମୂଲ୍ୟ କେତେ? ହେଲା, 1 by alpha plus 1 by ବିଟାର ମୂଲ୍ୟ କେତେ ବୋଲି ପଚାରିଛି। ତାହେଲେ ଏଠି ଦେଖ, ଏଠାରେ a equal to 4, b equal to 3, c equal to 7 ହେଲେ 6 ନମ୍ବର ସମୀକରଣ ଉତ୍ତରଟା ଦେଖ, alpha plus beta equal to minus b by a equal to -3/4, alpha into beta equal to କେତେ ଆସିଲା 7/4। ତାହେଲେ 1 by alpha plus 1 by beta equal to ଏଇ ଦିଟାର ଲସାଗୁ କାଢ଼ିଲେ ଆଲଫା ବିଟା ଆସିଲା, ଇଏ ଗୁଣନ କଲେ ବିଟା ପ୍ଲସ୍ ଆଲଫା ଆସିଲା। ତ ଆଲଫା ପ୍ଲସ୍ ବିଟା ବା ବିଟା ପ୍ଲସ୍ ଆଲଫା ର ମୂଲ୍ୟ ଆମେ କାଢିଛେ କେତେ 3/4 ବାଇ ଆଲଫା ବିଟାର ମୂଲ୍ୟ ଜାଣି କାଢିଛେ 7/4। ତ ଇଏ କଣ ହେଇଗଲା ନା ଏଇଟା କେମିତି ଆସିଲା ମୁଁ ତମକୁ କହୁଛି। ଏଠି ଦେଖିବା -3/4 ଇଣ୍ଟୁ 4/7 ହବ ନା ନାହିଁ, ଏତିକି ଉଲ୍ଟି ଯିବ ନା ନାହିଁ? କେମିତି ଉଲ୍ଟିବ ନା ଆମେ ଜାଣିଛେ a by b by c by d ଯଦି ଅଛି ତାହେଲେ a by b into d by c ହବ। ଏଇଟା 3 ନମ୍ବର, ଏଇଟା 4 ନମ୍ବର, ଏଇଟା ଉଲ୍ଟି ଯିବ, d by c ହବ। ସେଇ ସୂତ୍ର ଅନୁସାରେ ଏଠି କଣ ହେଲା -3/4 ଇଣ୍ଟୁ 4/7, ତ 4 4 କଟିଗଲା, ତାହେଲେ -3/7 ଆସିଲା। ଉତ୍ତର ଆସିବ -3/7 ବି। ନେକ୍ସଟ ପ୍ରଶ୍ନ 6 ନମ୍ବର, ଗୋଟେ ଦ୍ୱିଘାତୀ ସମୀକରଣ ମୂଳଦ୍ୱୟର ସମଷ୍ଟି ଓ ଗୁଣଫଳ ଯଥାକ୍ରମେ 4 ଓ -5। ତା ମାନେ ମୂଳଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟା ଦେଇଛି 4, ଆଉ ଆଲଫା ଇଣ୍ଟୁ ବିଟା ଦେଇଛି -5। ତାହେଲେ ସମୀକରଣଟି ନିର୍ଣ୍ଣୟ କର। ସମୀକରଣଟି କହିଲେ ଦେଖ ମୂଳଦ୍ୱୟର ସମଷ୍ଟି ମୂଳଦ୍ୱୟର ଗୁଣଫଳ, ତାହେଲେ alpha plus beta, alpha beta ଦ୍ୱିଘାତୀ ସମୀକରଣ ଗଠନର ସୂତ୍ର ହେଉଛି ଏକ୍ସ ସ୍କୋୟାର ମାଇନସ୍ ମୂଳଦ୍ୱୟର ସମଷ୍ଟି ଯାହା ଆଲଫା ପ୍ଲସ୍ ବିଟା ମଧ୍ୟ ତାହା, ସେପରି ମୂଳଦ୍ୱୟର ଗୁଣଫଳ ଯାହା ଆଲଫା ଇଣ୍ଟୁ ବିଟା ତାହା। ଏଠି ସୂତ୍ର ପକେଇଦେବ ଏକ୍ସ ସ୍କୋୟାର ମାଇନସ୍, ଯେହେତୁ ଏଠି ମୂଳଦ୍ୱୟର ସମଷ୍ଟି କେତେ 4, 4 ପକେଇଦେବ, ବାହାରେ ଅଛି ଏକ୍ସ ହେଲା, ପ୍ଲସ୍ ମୂଳଦ୍ୱୟର ଗୁଣଫଳ କଲେ 5/2, 5/2 ପକେଇଲେ ଏବେ କରିଦିଅ। ଏଠି କଣ କର, ଏଠି ସମସ୍ତଙ୍କୁ 2 ହର 2 ଗୁଣନ କରିଦିଅ। ଏଠି କଲ, ଏଇଟା ଜାଣିପାରୁନ ଯଦି ମୁଁ ଆଉ ଟିକେ ବୁଝେଇ ଦଉଛି ଯେ ଏଠି କଣ ହେଲା, 2 ସମସ୍ତଙ୍କୁ ଗୁଣନ କଲେ 2x square minus 8x plus ଏଠି 2 ଗୁଣନ କଲେ 2 ଗୁଣନ 5/2, ତାହେଲେ କଟିଗଲା ନା ନାଇଁ, କଟି କେତେ 5 ଆସିଲା, ତାହେଲେ ଉତ୍ତର ଆସିଯିବ 2x square minus 8x plus 5 equal to 0। ଉତ୍ତର ଆସିବ 2x square minus 8x plus 5 equal to 0, option B ଏଇଟା ଠିକ ଉତ୍ତର ହବ।